ଧର, କ୍ଲଚର ଧର।
ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜିକା ଦିନଟା ଶନିବାର ଆଉ ଆମେ ସକାଳୁ ଏଇଟା ପହଞ୍ଚିଲୁ ବିଶାଖାପାଟଣା। ଆଉ ହେଟା ତ କାଲିର ହେଟା ଭିଡ଼ିଓ ଯାଇଛେ, ଶୁକ୍ରବାର ଦିନର ହେଟା ଦେଇଦେଲେ ପହେଲା। ଆଉ ଏଇଟା ନିକେ ଶନିବାର ଦିନରଟା। ଏଇଟା ସକାଳୁ ସକାଳୁ ଆମେ ପହଞ୍ଚିଥିଲୁ ଆଉ ଏଇଟା ଫ୍ରେଶ୍ ହେଇଦେଲୁ ଆଉ ଏଇଟା ଯିବାର୍କେ ବାହାରିଛୁଁ ସିମାଞ୍ଚଲମ୍। ଆପଣମାନେ ଆଜିର ଏ ବ୍ଲଗ୍କେ ଏଣ୍ଡ ତକ୍ ଦେଖୁଥୁନ୍, ବହୁତ ଭଲ ଲାଗ୍ବା। ଆଉ ବାଟେ ଗଲା ବେଲେ ନିକେ ପୁରା କେତେ ବଢ଼ିଆ ପୁରା ସିନ୍ ମାନେ ମୁଇଁ ପୁରା ଭିଡ଼ିଓ କରିଛେଁ, ଦେଖିବେ। ଆଉ ଏଇଟା ସଭେ ଆମେ ପୁରା ବାହାରିଥିଲୁ, ରେଡ଼ି ହେଇଥିଲୁ, ରୁମ୍କେ ଆସିଲୁ, ଫ୍ରେଶ୍ ହେଇଥିଲୁ, ଛୁଆମାନଙ୍କୁ ବି ବାହାର କଲୁ ଆଉ ଗଧେଇ ଗୁଧା ଦେଇଛୁଁ ଥରେକେ। ଆଉ ହେଟା ଜଳଖିଆ ପତର ଖାଇକରି ବାହାରି ଯିମୁ ଇହାଦେ।
ହ୍ୟାଲୋ ଭାଇ, ଚାଲ।
ତ ଆଜିର ଇ ବ୍ଲଗ୍କେ ବିନା ସ୍କିପ୍ କରିକରି ଏଣ୍ଡ ତକ୍ ଦେଖୁନ୍, ବହୁତ ଭଲ ଲାଗ୍ବା। ଆଉ ଏଇଟା ଆମେ ବାହାରି ଯାଉଛୁଁ ତଲେ ଏଇଟା ହୋଟେଲରେ ଜଳଖିଆ ପତର ଖାଇକରି ସିଧା ବାହାରମୁ। ଆଉ ଇନର୍ ଖାନା ନିକେ ଇଟଲି, ଦୋସା, ଉତ୍ତପମ ଇ ଟାଇପ୍ର ଟିକେ ବେଶୀ ଇନେ ଖାଲି ବିରି ଚାଉଳର ସବୁ ଜିନିଷ୍ ଟିଫିନରେ। ତ ଇନେ ଏଇଟା ଆମେ ଦୋସା ଆଉ କାଣା ଦୋସା, ଇଟଲି ଯେ ଯେନ୍ଟା ଖାଇମୁ ଏଇଟା ମଗେଇଥିଲୁ। ଆଉ ଏଇଟା ଦେଖୁନ୍ ଦୋସା, ଏଇଟା ଆଜି ସକାଲୁ ଆମେ ଏଇଟା ରୁମ୍କେ ମଗେଇଥିଲୁ। ଏଇଟା ବାବୁ ଖାଇବା ବୋଲିକରି ବ୍ରସ୍ କରିଦେଲି, ଭୋକ କରୁଛେ ବଏଲା ଯେ କିନି ଏଇଟା ଗୋଟେ ମଗେଇ ଦେଇଥିଲୁ ତାର୍ ଲାଗି। ବେଲେ ଏଇଟା ତିନିଟା ଚଟନି ଦିଆ ହେଇଥିଲା। ଆଉ ଇଆଡ଼ର ଚଟନି ଟେଷ୍ଟ ନିକେ ବହୁତ ଅଲଗା ଏ, ଆମର୍ ଇ ସାଇଡ଼୍ ମାନଙ୍କୁ ଏନ୍ତା ଚଟନି ନି ବନାବାର୍। ଆଉ ଇଆଡ଼େ ଖାଲି ଏନ୍ତା ଟାଇପ୍ର ଇଟଲି ଚଟନି, ଏଇଟା ଇଟଲି, ଦୋସା, ବିରି ବଡ଼ା ଇ ଟାଇପ୍ର ଟିକେ ବେଶୀ। ଇନେ ତ ଲଞ୍ଚ ଟାଇମ୍ରେ ବି ନିକେ ଏନ୍ତା ଖାନା ଖାଇକରି ଇଆଡ଼େ ପ୍ରାୟ ଲୋକ୍ ରହିଯାଉଛନ୍ ନ। ଆଉ ଆମର୍ ହେନ୍ତା ସେ ଉଷୁନା ଚାଉଳର ଭାତ ଡାଲିଟା ମାନେ ଟିକେ ଇଆଡ଼େ ନାଇଁ ମିଲେ, ଏନ୍ତା ଖାନା ଏକା ଖାଇ ଖାଇ ରହେବାର୍ ପଡ଼ବାନ। ତ ମୁଇଁ ନିକେ ଏଇଟା ପୁରୀଟା ମଗାଲି ଆଉ ଆଜ୍ଞା ଯେ ତାଙ୍କର୍ ଲାଗି ଇଟଲି ଏଇଟା ମଗେଇଥିଲେ। ତ ଏଇଟା ଥିଲା ଇନର୍ ଖାନା ପିନା ଆଉ ସବୁ ବହୁତ ଟେଷ୍ଟି ଏକା। ଜଳଖିଆ ପତରଟା ଭଲ୍ ଏକାନ। ଆର୍ ଲଞ୍ଚ ବେଲେ ଟିକେ ହେତ୍କି ତାର୍ ମାନେ ଯେ ବେଶୀ ଦିନ ରହେବା କିନି ବହୁତ ଅସୁବିଧା। ତାର୍ ମାନେ ଏନ୍ତା ଆମର୍ ଇଆଡ଼ର୍ ଭାତ, ଡାଏଲ୍, ରୁଟି, ତରକାରୀ ସବୁ ଜିନିଷ୍ ଟିକେ ଇଆଡ଼େ ବିଲକୁଲ ନି ମିଲେ। ତ ଖାଇବାର୍ ପିଇବାର୍ ଟିକେ ବହୁତ ଇଟା ଟିଫିନ୍ ଲାଗି ବାକି ପୁରା ବେଷ୍ଟ ଅଛେ। ଆଉ ଲଞ୍ଚ ଲାଗି, ଡିନର୍ ଲାଗି ଖାନା ପିନା ଟିକେ ବହୁତ ଇଟା। ତ ଇଟା ଆମେ ନିକେ ଅଟୋଟେ କଲୁ ଆଉ ଏଇଟା ଷ୍ଟେସନ୍ ବେଲେ ବସ୍ରେ ଯିମୁ ଆମେ ସିମାଞ୍ଚଲମ୍। ତ ବସ୍ରେ ବି କିନି ଇନେ ବସ୍ରେ ଗଲେ ବି ପୁରା ଗାଡ଼ି ଗୁଟେ କରି କରି ଯାଉଛେଁ ଏନ୍ତା ଲାଗ୍ବା, ପୁରା ଖାଲି ବସ୍ରେ। ଆଉ ବଢ଼ିଆରେ ପୁରା ପହଞ୍ଚି ଗଲୁ, କିଛି ତାର୍ ମାନେ ଇଟା ନି ଠେଲା ପେଲା କିଛି ବସ୍ରେ ନି। ତ ହେଥିର୍ ଲାଗି ଏକା ବସ୍ରେ କାଇଁ ନି ଯିମା ବୋଲିକିରି ଏଇନା ଅଟକିଥିଲୁ ଆମେ, ଷ୍ଟେସନ୍ରେ ଏଇଟା ଅଟକିଛୁଁ।
ହ୍ୟାଲୋ କରିଦିଏ।
ଜାଗାରେ ତୁମେ ସବୁ ପାଇଯିବ। ଆମେ ବି ବେଶୀ ଦୂରିଆ ନାଇଁ ସେ।
କେନ୍ ଜାଗା କହେସନ୍ ଏଇଟା?
ଏଇଟା ଜଗଦମ୍ବା ଜଙ୍କସନ୍। ଆଉ ଏଇଟା ଫଟୋ ଷ୍ଟୁଡ଼ିଓ ସବୁ ଅଛି। Hospital, seven hills hospital.
ଆଉ ବେଶୀ ଟାଇମ୍ ଇନେ ନି ଅଟକି, ଆମେ 5 ମିନିଟ୍ ଭେଲ୍ ଅଟକିଥିମୁ। ଆଉ ଇଟା ଯେନ୍ ଅଟକିଥିଲୁ ନିକେ, ଏଇଟା ଆଜ୍ଞା ଏଇଟା ସବୁ ଦେଖେଇ ଦଉଥିଲେ କେନ୍ ଜାଗା କେନ୍ଟା ଯେ।
ଯେନ୍ଟା କହୁଛନ୍ ଏଇଟା।
ଆଉ ଇନୁ ଆମେ ସିଧା ବସ୍ରେ ପଲେଇ ଗଲୁ। ବର୍ଷା ପାଗ ଟିକେ ଟିକେ ଏଇଟା କରିଛେ, ଦେଖୁନ୍ ବାଦଲିଆ ବାଦଲିଆ ହେଇଛେ। ଆଉ ସିମାଞ୍ଚଲମ୍ ପହଞ୍ଚିଲା ବେଲେ ନିକେ ବହୁତଟି ବର୍ଷା ହେଲା। ଆଉ ବସ୍ ଦେଖୁନ୍ କେତେ ଖାଲି ବି ଅଛେ, ଆରାମରେ ପୁରା ସିଟ୍ ମିଲିଛେ ଆରୁ ପୁରା ଗୋଟେ ଗୋଟେ ସିଟ୍ରେ ଜଣେ ଜଣେ ବସିଛୁ।
ଘରେ ତ ଲାଗୁଛ।
ଘରେ ଏଇଟା ବୁଲିଗଲା ନା, ଭିଡ଼ିଓ କର, ଭିଡ଼ିଓ କର।
ଦୁଇ ଛୁଆ ଏଇଟା ଦେଖୁନ୍ ସାଇଡ଼୍ରେ ବସିଛନ୍ ଆଉ ରାସ୍ତା ଏଇଟା ନିକେ ଦେଖତେ ଏଇଟା ଯାଉଛନ୍। ଆଉ ପାଗ୍ ନିକେ ପୁରା ବାଦଲ ପାଗ୍ ଏଇଟା ହେଇଛେ। ଆଉ ଗଲା ବେଲେ ଏତେ ବଢ଼ିଆ ପୁରା ସିନ୍ ମାନେ ଅଛି, ପୁରା ଦେଖୁଥୁନ୍ ଆପଣମାନେ।
ଚଲଲା ବେଲେ ଖାଲି ଦେଖବ, ଖାଲି ସିଟ୍ ମିଳିଯିବ।
ଆଉ ସିମାଞ୍ଚଲମ୍ ଗଲାବେଲେ ନିକେ ଦୁଇଟା ବସ୍ ଚେଞ୍ଜ କରା ପଡ଼ଲା। ତ ଗୋଟେ ତ ପୁରା ସେ ଉପରୁ ଯିବା ବୋଇଲେ ପୁରା ପାହାଡ଼ରେ ଏଇଟା ଯିବାର ପଡ଼୍ସି। ଆଉ ଉପରୁ ଯେତେବେଲେ ଯିବନି ପୁରା ବାଦଲ ଏଇଟା ପୁରା ପାହାଡ଼ରୁ ଏଇଟା ପୁରା ଦେଖୁଥିବ। ଆଉ ତଲକେ ପୁରା ଯେତେବେଲେ ଦେଖୁଥିବ ନିକେ କେତେ ବଢ଼ିଆ ସିନ୍ ପୁରା। ତ ଇନେ ଇଟା ଆମେ ଟିକେ ଅଟକିଥିଲୁ। ଆଉ ଇନେ ନିକେ ଇନେ ନଡ଼ିଆ ନୁଡ଼ି ସବୁ ଇନେ ଇଟା ମିଲୁଥିସି। ତ ଆପଣମାନେ ଯେନ୍ମାନେ ପହେଲା କରି ନିକେ ଆସିଥିବେ ନିକେ ଇ ନଡ଼ିଆ ନୁଡ଼ି ନି ଘିନବେ, କାହେଲେ କି ଖାଲି ନେବେ ନ ସେନେ କିଛି ଏନ୍ତା ଲାଗେନି। ଆଉ ଇନେ ଜବରଦସ୍ତି ପୁରା ନଡ଼ିଆ ଫୁଲ୍ ଫୁଲା ଧରେଇ ଦେସନ୍। ଯେ ପହେଲା ଆସିଥିବେ ତ ନି ଜାନନ୍, ନେଇ ନୂଆ କରି ସବୁ ଯିବେ। ଆଉ ସେନେ ମନ୍ଦିରେ ଯେ କିଛି ଲାଗ୍ବାର୍ ନି ଏକା, ଖାଲି ଦେବନ ସେନେ ଲାଗ୍ସି କି ନି କାଣା ଯେ କିଏ ଜାନେ। ଆଉ ଏଇଟା ଦେଖୁନ୍, ମୁଇଁ ଟିକେ ସବୁ ଭିଡ଼ିଓ ଏଇଟା ସବୁ କରି କୁରା ଦେଇଥିଲି। ବର୍ଷା ଇହାଦେ ଷ୍ଟାର୍ଟ ହେଇଗଲାନ, ନି ପହଞ୍ଚିବାର୍ ଥିଲା। ପହଞ୍ଚିଲା ବେଲକେ ତ ନି କହନ ଯେତେ ବର୍ଷା ହେଇଗଲା ଯେ। ଆର୍ ବର୍ଷା ହଉଥାଏ ଛାଡ଼ୁଥାଏ, ହେନ୍ତା ଏକା ଇହାଦେ ଆଜିଟା ପାଗ କରି। ଉପରୁ ଏଇଟା ମୁଇଁ ଭିଡ଼ିଓ କରିଛେଁ ପୁରା ପାହାଡ଼ ଉପରୁ, ଆଉ କିଛି ନି ଏକା ଦିଶୁଥାଇନ ତଲକେ, ପୁରା ବାଦଲ ଢାକି ଦେଇଥାଏ ଆଉ ତଲଟା କିଛି ଦିଶୁ ବି ନି ଥାଇନ।
ଏଇଟା ହଉଛି ନ୍ୟାଚୁରାଲ ସିନ୍।
ଦେ ବେଟା ଦେ, ବନ୍ଦ କରିଦବ। ଗଲାବେଳେ ଦେମି, ବର୍ଷାରେ ଗଲାବେଳେ ଦେମି। ଭାଙ୍ଗିଯିବ ତାକୁ କୋଉଠି।
ହଁ ତ।
ନଡ଼ିଆ ଦୁଇଟା ଏଇଟା, ଆଉ ଇନେ ଦୁଇଟା ନଡ଼ିଆ ଲାଗ୍ସି ପରେ, ତ ଇନେ ଦୁଇଟା ନଡ଼ିଆ ଏଇଟା ଘିନିଛୁଁ। ଦୁଇଟା ନଡ଼ିଆ ଆଉ ଇନେ ତୁଳସୀ ମାଲା ଏଇଟା ନେଇକରି ଆମେ ଗଲୁ। ଆଉ ଇହାଦେ ଏଇଟା ବର୍ଷା ଛାଡ଼ଲା, ତ ଆମେ ଏଇଟା ଦର୍ଶନ ଲାଗି ଯାଉଛୁଁ ଭିତରକେ। ଆଉ ଇନେ ଦର୍ଶନ ନିକେ ବହୁତ ବଢ଼ିଆ ସେ ବି ହେଇଗଲା। ଆମର୍ ପୁରୀ ମନ୍ଦିରରେ ଯେନ୍ତା ନିକେ ବହୁତ ଭିଡ଼ ହେସନ୍, ଦର୍ଶନ ଭଲସେ କରିନି ହୁଏ, ଇନେ ହେନ୍ତା ନାଇଁ। ତ ଇନେ ବି ଲାଇନ୍ ଅଛେ ଭିତରେ, ବାକି ନେ ସେ ଟିକଟ୍ ହିସାବେ ଦର୍ଶନ ଭଲସେ ହେଇଯିବା। ତ ହେଟା ଗୋଟେ ପ୍ରକାର ଠିକ୍ ହେ, ଯେତେ ଟଙ୍କା ତାର୍ ମାନେ ଦେଇକରି ଇଟା କରବ ଟିକଟ୍, ସେ ହିସାବେ ଆରାମରେ ଦର୍ଶନ ହେଇଯିବା। ଧାଡ଼ିରେ ରହେବ ଆଉ ଯେନ୍କେ ବି ଯିବ ଦର୍ଶନ ଠିକ୍ ସେ ହେଲେ ଭଲ୍ ଲାଗ୍ସି। ତ ହେଥିର୍ ଲାଗି ଏକା ଆସିଛୁଁ, ଦର୍ଶନ ଠିକ୍ ସେ ହେଲା ଯେ ଭଲ୍ ଲାଗ୍ଲା।
Done done.
ଆଉ ଇଟା ନିକେ ଆମେ ଦର୍ଶନ ନି କରି ଯାଇଥାଇ, ଆଉ ଭିତରକେ ନି ଯାଇଥାଇ, ବାହାରୁ ବାହାରୁ ଟିକେ ପହଲା ଭିଡ଼ିଓ କରିଦେଇଥିଲି। ଆଉ ଇହାଦେ ତ ଏଇଟା ମୋବାଇଲ ଇନେ ଦେଇଦେମୁ, ତାର୍ ପରେ ଯେ ଭିତରକେ ଯିମୁ। ମୋବାଇଲ ଚପଲ ଇନେ ବି ସବୁ ରଖାଯାଏସି।
ଆଉ ଭିତରେ ହେନ୍ତା ଇନେ ବାକି ନି ଜଣେ ଜଣେ ମନ୍ଦିର ଭିତରେ ବି ମୋବାଇଲ ଏନ୍ତା ନେଇଥାନ୍। ମୁଇଁ ଦେଖିଲି ଯେ ଆମର୍ ପୁରୀ ମନ୍ଦିରରେ କେନ୍ତା ଗଲେ ପୁରା ଇଟା ଷ୍ଟ୍ରିକ୍ଟ, ସେ ଭିତରକେ ମୋବାଇଲ ଏଲାଉ ନି, ବାକି ଇନେ ଜଣେ ଜଣେ ଯେ ଭିତରକେ ନେଇ ବି ଯାଇଥାନ୍।
ହଁ, ଇନ୍ତାର ଗୋଟେ ହେମା।
ଶୁଣ, ଏଇଟା ପରେ 300 ଦେଲେ ସିଧା ପଶିଯିମା ପରେ। ହଁ।
ଇନେ ଏଇଟା ତୁଳସୀ ମାଲା ଗୁଟେ ଏଇଟା ମୁଇଁ ଘିନଲି। ଆଉ ବର୍ଷା ନିକେ ବହୁତଟେ ହଉଛେ ବେଲେ ଏଇଟା ଆମେ ସାଇଡ଼୍ରେ ଏଇଟା ଚାଲବାର୍ ସୁବିଧା ଅଛି ବେଲେ ସାଇଡ଼୍ରେ ଏଇଟା ଚାଲି ଚାଲି ଯାଉଥିଲୁ। ଆଉ ବର୍ଷା ଟିକେ କମୁ ଆଉ ଭିତରକେ ଯିମୁ ବୋଲୁଥିଲୁ। ଏଇଟା ବହୁତଟେ ବର୍ଷା ଇହାଦେ ହଉଛେ। ବର୍ଷା ଘାଏ ଛାଡୁଥାଏ, ଘାଏ ହଉଥାଏ, ମେଘୁଆ ପାଗ ହେଇଛେ। ଆଉ ଇଟାକେ ଦେଖୁନ୍, ଏଇଟା ପଶି ଯାଉଛେ, ବାହାରି ଯାଉଛେ। ତାର୍ ସୁବିଧା ହଉଛେ ପଶବାର୍ ବାହାରବାର୍ ତାର୍। ଇଟା ଚାଲିଛେ ନ ଇନେ। ଆଉ ଇନେ ବି ନିକେ ଏନ୍ତା ତୁଳସୀ ମାଲ ଇଟା ମାନେ ପୁରା ଜବରଦସ୍ତି ଧରେଇ ଦଉଛନ୍ ଜଣେ ନିନିଆ ବଏଲେ ବି। ଆଉ ଇନେ ତୁଳସୀ ମାଲ ଏକା ଲାଗ୍ବା, ନଡ଼ିଆ ନି ଲାଗେ ବୋଇଲେ। ଆମେ ନଡ଼ିଆ ଧରିଥିଲୁ ଯେ ନିକେ ତୁଳସୀ ମାଲ ନିଅ, ନଡ଼ିଆ ନି ଲାଗେ ବୋଇଲେ, ଆଉ ନଡ଼ିଆ ଇଟା ତୁଳସୀ ମାଲ ଇଟା ଧରେଇଦେଲି। ଆଉ ଇନେ ଯେ ନିକେ କେନ୍ତା ଯେ ହିନ୍ଦୀ ଭାଷା ବି ଜଣେ ଜଣେ ବିଲକୁଲ ନି ବୁଝବା, ଖାଲି ସେ ତେଲୁଗୁରେ କଥା ନ। ଆମର୍ ହିନ୍ଦୀରେ କହିଲେ ବି କିଛି ନି ବୁଝୁଥାଇ ଜଣେ ଜଣେ। ଆର୍ ଇଟା ଇହାଦେ ଆମେ ଦର୍ଶନ ସରଲାନ, ଦର୍ଶନ କରି କରି ଆସ୍ଲୁ। ଆର୍ ଭିତରେ ନିକେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଉପରେ ରହିଗଲୁ। ଦର୍ଶନ କରି ସାରଲୁ, ଫେର୍ ବର୍ଷା ହେଲା ତ ସେନେ ବସ୍ଲୁ। ଆଉ ଇଟା ବର୍ଷା ଛାଡ଼ଲା ଯେନ୍ତା ଫେର୍ ବାହାରି କରି ଇଟା ଆସୁଛୁ। ଆଉ ଇନୁ ଇହାଦେ ଫିର୍ ଆମେ ବାହାରି ଯିମୁ। ଆଉ ଇନେ ଖାଇବାର୍ ପିଇବାର୍ ତ ହେନ୍ତା କିଛି ଇଟା ନିନ, ସୁବିଧା ନିନ। ତ ସେନ୍କେ ପହଞ୍ଚିଲେ ଯେ, ବିଶାଖାପାଟଣା ପହଞ୍ଚିଲେ ଯେ ସେନେ ଫିର୍ ଖାନା ପିନା ଇଟା। ଆଉ ଇଟା ନିକେ ବର୍ଷା ହଉଥାଏ ଛାଡ଼ୁଥାଏ, ଏନ୍ତା ନ ଆଜି ପାଗ୍ ଥାଏ।
ବୋଲୁ ପଡ଼ବୁ।
ଆଉ ବର୍ଷା ଟିକେ ଟିକେ ହଉଥାଏ ଯେ ଭଲ୍ ବି ଲାଗୁଥାଏ। ଆଉ ଖରାରେ ତ ବୁଲି ବୁଲା ବିଲକୁଲ ନି ହୁଏ, ତ ବର୍ଷା ଛାଡ଼ୁଥାଏ ହଉଥାଏ, ଭଲ୍ ବି ଲାଗୁଥାଏ, ବିଲକୁଲ ଗରମ ଚିପ୍ ଚିପ୍ କିଛି ନି ଲାଗୁଥାଇ।
ପୁରା ଥଣ୍ଡା ହେଇଯିବ ତ, ଖାଇଦେ ଖାଇଦେ ଖାଇଦେ। ପୁରା ଖାଲି ରଡ଼ିକି ନା।
ଆହୋ, ଏନ୍ତା ପ୍ରସାଦ କେନେ ମିଲୁଛେ? ଇ ଯେନ୍ ଖାଉଛନ୍ ପ୍ରସାଦ ମାନେ।
ଇନେ ନିକେ ଖିଚଡ଼ି ବାଇ ପ୍ରସାଦ ଇଟା ଖାଉଥିଲେ। ଇନେ ସେ ଲେମନ୍ ଦିଆ ଖିଚଡ଼ି ତ କେନେ ମିଲୁଛି ଇଟା ବୋଲି ମୁଇଁ ପଚରଉଥିଲି। ତ ଇନେ ଇଟା ଯେ ଖାଇବେ ନିକେ କେନେ ମିଲୁଥିଲା ହେଟା। ଆଉ ଇଆଡ଼େ ତ ଏନ୍ତା ରାଇସ୍ ବେଲେ କେନେ ଏନ୍ତା ଲେମନ୍ ରାଇସ୍ର ଏନ୍ତା ଯେ ବି ଖାଇବି, ଏନ୍ତା ହୋଟେଲ୍ ମାନଙ୍କୁ ବି ସବୁଆଡ଼େ ମିଲୁଥାଏ ବିଶାଖାପାଟଣାରେ। ତ ଏଇଟା ଆମେ ଦର୍ଶନ କରିକିରି ବାହାରିଲୁନ ଯିବାର୍କେ। ଆଉ ଇନୁ ଏଇଟା ମନ୍ଦିରରୁ ବାହାରୁଛୁଁ, ଇନୁ ଫେର୍ ବସ୍ରେ ଯିମୁ।
ବର୍ଷା ହଉଛି ବେଟା, ଏପଟେ ପାଣି ପଡିଯାଉଛି।
ଆଉ ଏଇଟା ତ ନିକେ ଘରକେ ଆସ୍ଲୁନ ଆମେ, 2 ଦିନ ହେଲାନ ଆସ୍ବାର୍। ଆଉ ଘରକେ ଆସିକରି ଭିଡ଼ିଓ ମାନେ ଦଉଛେଁ। ଏଟା ତ ଗୁଟେ କାଲି ଯାଇଛି ଶୁକ୍ରବାର ଦିନରଟା, ଶୁକ୍ରବାର ଦିନର ଭିଡ଼ିଓ ଏଇଟା ମଙ୍ଗଳବାର ଦିନେ ଯାଇଛି। ଆଉ ଏଇଟା ଯେ ଫିର୍ ନେକ୍ସଟ ଯିବା ତାର ପରେ। ତ ବୁଲିଗଲାଟା ଖାଲି ଚାରି ପାଞ୍ଚଟା ଭିଡ଼ିଓ ହେଟା ହେଇଯିବା। କେବେ ଟାଇମ୍ ଦେଖିକରି ଏନ୍ତା ଦେମି ନ। ତାର୍ ପରେ ଡେଲି ରୁଟିନ୍ ବ୍ଲଗ୍ ଆସ୍ବା ମୋର୍। ତ ବୁଲିଗଲାଟା ପହେଲା ସରୁ, ତାର୍ ପରେ ଫ୍ରେଶ୍ ବ୍ଲଗ୍ ଦେମି। ଆଉ ଏଇଟା ଆମେ ଫିରୁଥିଲୁ। ଆଉ
ତାଙ୍କର ଇଚ୍ଛା।
ତ ଏଇଟା ଫିରୁଥିଲୁ ଆମେ ବିଶାଖାପାଟଣାକେ। ଆଉ ପହଞ୍ଚିଲା ପରେ ଯେ ଆମର୍ ଖାନା ପିନା ଆଉ ଇଆଡ଼ୁ ସିଆଡ଼ୁ ଟିକେ ଟିକେ ଖାଇ ପିଇ ବି ଦେଇଥିଲୁ। ବାକି ପହଞ୍ଚିଲା ପରେ ନିକେ ଆଉ କିଛି ନି, ତାର୍ ମାନେ ଭାତ ଡାଲ୍ ଏନ୍ତାଟା ତ ନି ଏକା ମିଲେ ଖାଇବାର୍ ଲାଗି ବି। ଆଉ ବାବୁ ହେଟା ଶୋଇ ପଡ଼ିଛେ, ଦେଖୁନ୍, ଆଜ୍ଞା ଧରିଛନ୍ ହେଟା। ଆଉ ଆମେ ଏଇଟା ଲେମନ୍ ରାଇସ୍ ଯେନ୍ ବିରିୟାନୀ କୁହାଯିବା, ପଲଉ ବି କୁହାଯିବା, ଯେନ୍ଟା କହିଲେ ହେବାନ, ଏଇଟା ରୁମ୍କେ ମଗେଇ କରି ଖାଇଲୁ। ତ ଏଇଟା ଥିଲା ଆଜିର ବ୍ଲଗ୍। ଆଉ ଏଇ ଦିନ ନିକେ ସନ୍ଧ୍ୟାରେ ଆମେ ମୁଭି ଦେଖି ଯାଇଥିଲୁ, ସେଟା ବି ଇଥି ମିଶେଇ ଦେମି ବୋଲୁଥିଲି, ବାକି ଲମ୍ବା ହେଇଯିବା ବୋଇଲି ସେଟା ଫେର୍ ଅଲଗା ଆସ୍ବା ନ। ତ ଆଜିର ବ୍ଲଗ୍କେ ଏନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ନୂଆ ଅଛନ୍ ଯେନ୍ମାନେ ଚ୍ୟାନେଲ୍ରେ, ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବ୍ଲଗ୍ ଦେଖିକି ଲାଇକ୍ କମେଣ୍ଟ ବି କରିଦେବେ।
ତ ଆଜି ରହୁଛେଁ, ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.